ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ବ୍ରହ୍ମପୁରରେ ମାନବିକତା ଅଧିକାର ଦିବସ ପାଳିତ।
ଡିସେମ୍ବର 10 ତାରିଖକୁ ଭାରତୀୟ ସମ୍ବିଧାନର ମାନବିକତା ଅଧିକାର ଦିବସ ରୂପରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ବିଶ୍ୱବିଦ୍ୟାଳୟର ଆଇନ ବିଭାଗର ମିଳିତ ଆନୁକୂଲ୍ୟରେ ଗତକାଲି ଆଇନ ବିଭାଗର ସଭାଗୃହରେ ମାନବିକତା ଅଧିକାର ଦିବସରେ ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଉପରେ ଆଲୋକପାତ କରାଯାଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ଜିଲ୍ଲା କୋର୍ଟର ସବଜଜ୍ ତଥା ଗଞ୍ଜାମ ଜିଲ୍ଲା ଆଇନ ପ୍ରାଧିକରଣ ସମ୍ପାଦକ ବିଜୟ କୁମାର ଦାସ ଯୋଗଦେଇ ଆଇନ ବିଭାଗର ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ମାନବିକତା କର୍ତ୍ତବ୍ୟ ଉପରେ ଆଲୋକପାତ କରାଯାଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଆଇନ ବିଭାଗର ମୁଖ୍ୟ ଡକ୍ଟର ଭାଗୀରଥୀ ପାଣିଗ୍ରାହୀ ଯୋଗଦେଇ ସମାଜରେ ନ୍ୟାୟ ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ମାନବିକତା ଅଧିକାର ସହ ନିଜର କର୍ତ୍ତବ୍ୟକୁ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ବିଭାଗର ପ୍ରଫେସର ଦିଲ୍ଲୀପ ମହାପାତ୍ର, ପ୍ରଫେସର ଚିତ୍ତରଞ୍ଜନ ଗୋଗୋଇ, ପ୍ରଫେସର ତ୍ରିଲୋଚନ ଲେଙ୍କା ଯୋଗଦେଇ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ମାନବିକତା ଅଧିକାର ଏବଂ କର୍ତ୍ତବ୍ୟ ଉପରେ ଆଲୋଚନା କରି କର୍ତ୍ତବ୍ୟ ପାଳନ କରିବାକୁ କହିଥିଲେ। ପରିଶେଷରେ ସବଜଜ୍ ବିଜୟ କୁମାର ଦାସ ଆଇନ ବିଭାଗର ଏକ ଲିଗାଲ କ୍ଲିନିକ୍ ଖୋଲିବାର ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମୋଦ ମହାରଣା, ଧର୍ମେନ୍ଦ୍ର ରାଉଳ, ନରେନ୍ଦ୍ର ନନ୍ଦ, ଧୀରେନ ମହାରଣା, ରାଣୀ ସାହୁ, ସୁଦର୍ଶନ ସେଠୀ, ସିମଲା ରାଣୀ, ପାଦର ମଧୁ, ଝିଲି ରାକେଶ ପ୍ରମୁଖ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଖଟ, sofa set, dining table, dressing table ଭଳି ଉନ୍ନତ ଏବଂ ଆଧୁନିକ ଡିଜାଇନର ଫର୍ଣ୍ଣିଚର ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମା ଭୈରବୀ ଫର୍ଣ୍ଣିଚର। ଯୋଗାଯୋଗ: ମା ଭୈରବୀ ଫର୍ଣ୍ଣିଚର, ଦର୍ଜିମୁଣ୍ଡା, ତିମୁର, ରିଆମାଳ, ଦେବଗଡ଼। ଫୋନ୍ ନମ୍ବର ହେଲା 9178506022। ଆଉ ଗୋଟେ ଫୋନ୍ ନମ୍ବର 8280129322।